ମାଲିକ, ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକ ଲୁଲୁଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏ ଗାଁ ହେଉଛି କୀର୍ତ୍ତନପାଲି। ହଁ, 53 ନମ୍ବର ଜାତୀୟ ରାଜପଥ ଠାରୁ ମାତ୍ର 2 କିଲୋମିଟର ଦୂରରେ ଏହାର ଅବସ୍ଥିତି। ମାଲିକ, ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ, ହେଲେ ଏଠି ଏ ଗାଁ ସ୍ଥାନୀୟ ଅଞ୍ଚଳରେ ଦେଶ ପ୍ରେମର ରାସ୍ତା ଦେଖେଇଛି। ଏଠି ବର୍ଷକ 365 ଦିନ ସକାଳ 6ଟାରେ ଜାତୀୟ ପତାକା ଉତ୍ତୋଳନ ହେଉଛି, ଜାତୀୟ ସଙ୍ଗୀତ ଗାନ ବି ହେଉଛି। ବାহ, ବଢ଼ିଆ। ଆଉ ସୂର୍ଯ୍ୟାସ୍ତ ପୂର୍ବରୁ ଜାତୀୟ ପତାକାକୁ ସମ୍ମାନର ସହ ଓହ୍ଲା ଯାଉଛି।
ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ହେଇ ଟିକେ ଶୁଣିଦବା ମ ଏ ଗାଁ ଲୋକଙ୍କ ବାଣୀ।
ପ୍ରତ୍ୟେକ ଦିନ ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ ଆମ ଗାଁର ଗୋଟେ ନିଷ୍ପତ୍ତି ନେଇଥିଲୁ ଓ ସେହି ଦିନଠାରୁ ସବୁଦିନ ଜାତୀୟ ପତାକା ଉତ୍ତୋଳନ କରାଯାଉଛି। ସୂର୍ଯ୍ୟୋଦୟ ପରେ ଓ ସୂର୍ଯ୍ୟାସ୍ତ ପୂର୍ବରୁ ଜାତୀୟ ପତାକା ଉତ୍ତୋଳନ କରାଯାଏ ଓ ଅବତୋଳନ କରାଯାଏ। ଏହି ଜାତୀୟ ପତାକା ଉତ୍ତୋଳନ ସମୟରେ ଆମ ଜାତୀୟ ସଙ୍ଗୀତ ଗାନ କରାଯାଏ। ଏ ଜାତୀୟ ସଙ୍ଗୀତ ଗାନ ହେବା ସମୟରେ ଯେକୌଣସି ବ୍ୟକ୍ତି କାମ କରୁଥାଉ ନା କାହିଁକି, ସେ ସେଇ ଗୋଟିଏ ମିନିଟ୍ ପାଇଁ ନିଶ୍ଚିନ୍ତ ଭାବରେ ସାବଧାନ ପୋଜିସନରେ ଠିଆ ହୁଏ ଓ ଜାତୀୟ ପତାକାକୁ ସମ୍ମାନ ଦିଏ।
ମାଲିକ, ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଜାତୀୟ ସଙ୍ଗୀତ ଶୁଣିବା ମାତ୍ରେ ଗୋଟିଏ ଜାଗାରେ ଛିଡ଼ା ହେଇକି ସମ୍ମାନ ଜଣାଉଛନ୍ତି। ବଢ଼ିଆ ବଢ଼ିଆ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ମାଲିକ, 2018 ମସିହା ଠାରୁ ଏ ପ୍ରଥା ଚାଲି ଆସୁଛି। ଏଠି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଅଛି। ଗାନ୍ଧୀଙ୍କ ତିନି ମାଙ୍କଡ଼ ବି ଅଛନ୍ତି। ହଉ, ଭଲ ଭଲ। ହଉ, ଟିକେ ଶୁଣିଦେବା ୟାଙ୍କ ବାଣୀ।
ମହାତ୍ମା ଗାନ୍ଧୀଙ୍କର ତାମାନେ ମୂର୍ତ୍ତି ସ୍ଥାପନ କରିଛୁ ଆଉ ସବୁଦିନ ମାଳ ଦେଉ, ତାକୁ ସ୍ୱାଗତ କରୁ। ଆଉ ମାଙ୍କଡ଼ ତିନିଟି ରଖିଛୁ। ଆଉ ମିଛ କହିବୁନି, ଆଉ ଖରାପ କଥା ମୁଇଁ ତାମାନେ ଯେଉଁ ଶୁଣିବିନି, ଆଉ ଦେଖିବି ଖରାପ କଥା ଦେଖିବିନି।
ହଁ ମଣି, ଦେଶ ପ୍ରେମର ଇଏ ସରସା କାହାଣୀ। ଆଉ ଏଇ ରକମର ସବୁ ଗାଁରେ ସବୁ ସହରରେ ଯଦି ହଅନ୍ତା ନା, ତାହେଲେ କେମିତି ହଅନ୍ତା?